ଆସନ୍ତା ଅକ୍ଟୋବର 1ରୁ ଆରମ୍ଭ ହେବ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦର ରନୱେ ରିକାର୍ପେଟିଂ ବା ମରାମତି କାମ। ଏହା 100 ଦିନ ମଧ୍ୟରେ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏ ସମୟରେ ରାତିରେ 8 ଘଣ୍ଟା ବନ୍ଦ ରହିବ ବିମାନ ସେବା। ଏହି ସମୟରେ ରାତି 10ଟାରୁ ସକାଳ 6ଟା କିମ୍ବା ରାତି 11ଟାରୁ ସକାଳ 7ଟା ଯାଏଁ ବିମାନ ସେବା ବନ୍ଦ ରହିବ। ମରାମତି ପାଇଁ 72 କୋଟି ଟଙ୍କା ଖର୍ଚ୍ଚ ହେବ। ଏନେଇ ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ସୂଚନା ଦେଇଛନ୍ତି।
ଟେକ୍ନିକାଲ ମାନୁଆଲ ହିସାବରେ ରନୱେ ରିକାର୍ପେଟିଂ କରାହୁଏ 7 ଟୁ 8 ଇୟର୍ସରେ। ସେଇଟା ଆମର ଟେଣ୍ଡର ହେଇଯାଇଛି। ଟେଣ୍ଡର ହେଲା ପରେ ଏଇଟା ଆମେ ବର୍ଷା କମିଲେ ଆମେ ଷ୍ଟାର୍ଟ କରିବୁ ରନୱେ ରିକାର୍ପେଟିଂ କାମ। ଆଣ୍ଡ 3 ମାସରୁ 4 ମାସ ଟାଇମ୍ ଲାଗିବ ଏଥିପାଇଁ। ଆଉ ମିନିମମ୍ 8 ଘଣ୍ଟା ଦରକାର। ଆମେ ରାତିରେ ନାଇଟ୍ ଟାଇମ୍ରେ ସେ କାମ କରିବୁ, ପ୍ଲସ୍ ନାଇଟ୍ ଟାଇମ୍ରେ ମୁଭମେଣ୍ଟ ବନ୍ଦ ରହିବ। ଆଉ ତା ସାଙ୍ଗରେ ଆମର କ୍ୟାଟ୍ ଟୁ ଲାଇଟ୍ସ ବି ଆଲାଇନମେଣ୍ଟ ଆମେ କରିବୁ, ଯୋଉଟା କି ଭିଜିବିଲିଟିରେ ଟିକେ କମ୍ ଭିଜିବିଲିଟିରେ ବି ଲ୍ୟାଣ୍ଡ କରିପାରିବ। ଅପ୍ ଟୁ 300 ମିଟର ଭିଜିବିଲିଟିରେ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିପାରିବ। ଆମର କ୍ୟାଟ୍ ଟୁ ଲାଇଟ୍ସ ଲଗେଇବା ବି ତା ସାଙ୍ଗରେ ଅଛି। ଗୋଟେ ସାଙ୍ଗରେ ଆମେ ସେ କାମ ବି କରିବୁ। 1 ଅକ୍ଟୋବରରୁ ଆମେ ଟେଣ୍ଟେଟିଭଲି ପ୍ଲାନ୍ ରଖିଛୁ। ଡିପେଣ୍ଡ କରୁଛି ବର୍ଷା ଉପରେ। ବର୍ଷା କମିବା ଦରକାର, କାରଣ ଆମର ବିଟୁମିନସ୍ କାମ ବର୍ଷା ନହେଲେ ବେଟର ସେଟଲ୍ ହବ। ଆମର କ୍ୟାଟ୍ ୱାନ୍ ଆଇଏଲ୍ଏସ୍ରେ ଆମେ 550 ମିଟର ଭିଜିବିଲିଟି ପର୍ଯ୍ୟନ୍ତ ଲ୍ୟାଣ୍ଡ କରିପାରୁଛୁ। ଏଇଟା ଲାଗିଲା ଆମେ 300 ମିଟର ଭିଜିବିଲିଟି ପର୍ଯ୍ୟନ୍ତ ଆମେ ଯାଇପାରିବୁ।